ଦାଣ୍ଡରେ ଗଡ଼ିଲା ବର୍ଷା ଅନୁଭବ ବିବାଦ। ପାରିବାରିକ ହିଂସାର ସାଂଘାତିକ କାହାଣୀ ପରେ ପଦାକୁ ଆସିଲା ଛାଡ଼ପତ୍ର ପିଟିସନ ପଛର ଗୁମର। ପ୍ରେସ୍ ରିଲିଜ କରି ପକ୍ଷ ରଖିଲେ ଅନୁଭବ। ଏପଟେ ଅକଳରେ ବିଜେଡି ସାଂସଦଙ୍କ ଇସ୍ତଫା ଦାବି କରି ବର୍ଷିଲା କଂଗ୍ରେସ। ଅଗଷ୍ଟଠାରୁ ବି ଘାତକ ସେପ୍ଟେମ୍ବର। ଦୈନିକ 3000 ଟ୍ରେଣ୍ଡ ଉପରେ। 5 ଦିନରେ 18,000ରୁ ଅଧିକ ପଜିଟିଭ ଚିହ୍ନଟ, 43 ମୃତ। ସଂକ୍ରମଣ ଟପ୍ରେ ଖୋର୍ଦ୍ଧା ଜିଲ୍ଲା। ରାଜଧାନୀର ହୁ ହୁ ସ୍ଥିତି ନିୟନ୍ତ୍ରଣ ସହ ଗ୍ରାମାଞ୍ଚଳକୁ ବି ଫୋକସ୍। ମାଇକ୍ରୋ ପ୍ଲାନ୍ ଆପଣାଇବା ପାଇଁ ଯୋଜନା। ଦେଶରେ ବେକାବୁ ହେଉଛି ମହାମାରୀ। ରେକର୍ଡ 90,000 ଟପିଲା ଦିନିକିଆ ସଂକ୍ରମଣ, 41 ଲକ୍ଷ ଟପିଲା ପଜିଟିଭ ସଂଖ୍ୟା। ଏପଟେ ବେଙ୍ଗାଲୁରୁରେ ସୁସ୍ଥ ହେବା ପରେ ପୁଣି ଦ୍ୱିତୀୟବାର ସଂକ୍ରମଣ ମାମଲା ସାମ୍ନାକୁ ଆସିବା ପରେ ବଢ଼ିଲା ଚିନ୍ତା। ଶୋକାକୁଳ ପରିବେଶରେ ସମ୍ପନ୍ନ ଜୀବିକା ପାଇଁ ସୁରଟ ଯିବାବେଳେ ଦୁର୍ଘଟଣାରେ ମୃତ ଗଞ୍ଜାମର 8 ଶ୍ରମିକଙ୍କ ଅନ୍ତିମ ସଂସ୍କାର। କିଏ ରୋଜଗାରିଆ ପୁଅକୁ ତ କିଏ ସ୍ୱାମୀକୁ ହରାଇ ମ୍ରିୟମାଣ। ସରକାରଙ୍କ ସହାୟତା ରାଶି ସମୁଦ୍ରକୁ ଶଙ୍ଖେ କହିଲେ ସମ୍ପର୍କୀୟ। ମାଲକାନଗିରିରେ ଗଞ୍ଜେଇ ବେପାରୀଙ୍କ ଅମାନୁଷିକ କାଣ୍ଡ। ଚୋରା ଚାଲାଣ ବେଳେ ଅଟକାଇବାରୁ ବାଲିମେଳା ଥାନା ହୋମଗାର୍ଡକୁ ମରଣାନ୍ତକ ଆକ୍ରମଣ। ମାଥିଲି ହସ୍ପିଟାଲରେ ମୃତ୍ୟୁ। ଖେଳ ସୂଚୀ ଘୋଷଣା ସହ ବାଜିଲା ଆଇପିଏଲ୍ ବିଗୁଲ। ସେପ୍ଟେମ୍ବର 19ରୁ ଆରମ୍ଭ ହେବ ଫଟାଫଟ କ୍ରିକେଟ ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗସ୍ ଟକ୍କର। ଦୁବାଇ, ଆବୁଧାବି ଓ ସାରଜାରେ ଖେଳାଯିବ ମ୍ୟାଚ୍। ଏବଂ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ବାନ୍ଧବୀ ରିୟାଙ୍କ ଡ୍ରଗ୍ସ ଲିଙ୍କ। ପ୍ରଥମ ଦିନରେ ଏନ୍ସିବିର 6 ଘଣ୍ଟା ଜେରାରୁ ଭାଇ ସୌଭିକ ଜରିଆରେ ଡ୍ରଗ୍ସ କିଣୁଥିଲେ ବୋଲି ରିୟା ମାନିଥିବା ସୂଚନା। କାଲି ବି ହାଜର ହେବାକୁ ନୋଟିସ୍।